ସତରେ କାହିଁ କେତେ ଦିଅଁ ଦେବତାକୁ ପୂଜି ମା ଆଉ ବାପା ପାଇଥାନ୍ତି ସନ୍ତାନଟିଏ। ଆଉ ସେହି ସନ୍ତାନକୁ ନେଇ ବାପା ମା ଦେଖିଥାନ୍ତି ଅନେକ ସ୍ୱପ୍ନ। ହେଲେ ଏମିତି ସମୟ ଆସିବ କାହିଁ କିଏ ବା ଜାଣିବ। ବାପା ମା ସଂସାରରେ ଥିବେ, ତାଙ୍କ ଆଗରେ ଅକାଳରେ ଚାଲିଯିବ ନିଜ ସନ୍ତାନର ଜୀବନ, ଆଉ ଯାହାକୁ ନେଇ ସାରା ସଂସାରଟା ହୋଇଯିବେ ହତବାକ୍। ଏହିଭଳି ଏକ ଦୁଃଖ କରୁଣ କାହାଣୀ ଦେଖିବାକୁ ମିଳିଛି ବଙ୍ଗାଳପୁର ଗାଁରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ହୃଷିକେଶ ଦାସଙ୍କ 40 ବର୍ଷୀୟ ବଡ଼ ପୁଅ ସଞ୍ଜୟ ଦାସ ମଙ୍ଗଳବାର ଦିନ ରାତିରେ କୋରୁଆ ବଜାରରୁ କାମ ସାରି ବାଇକ୍ରେ ଘରକୁ ଫେରୁଥିବା ସମୟରେ ଏକ ଚାରି ଚକିଆ ଯାନ ସହ ତାଙ୍କ ବାଇକ୍ଟି ଦୁର୍ଘଟଣା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସଞ୍ଜୟଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଖବର ପ୍ରଚାରିତ ହେବା କ୍ଷଣି ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ସଞ୍ଜୟ ନିକଟସ୍ଥ ମାହାଳ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ନିଜ ଗାଡ଼ି ଲଗାଇ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ତେଲ ଲୁଣର ସଂସାର ହସ ଖୁସିରେ ଚଳିଥାଏ। ମୃତ ସଞ୍ଜୟଙ୍କର ଆକସ୍ମିକା ଓ ଅଙ୍କିତା ନାମରେ ଦୁଇ ଝିଅ ଓ ବାପା ମା, ସାନ ଭାଇ ଅଛନ୍ତି। ସଞ୍ଜୟଙ୍କ ବଡ଼ ଝିଅ ଆକସ୍ମିକା କେନ୍ଦ୍ରାପଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଜଣେ ମେଧାବୀ ଛାତ୍ରୀ। ବଡ଼ ପୁଅ ସଞ୍ଜୟକୁ ହରାଇ ବାପା ଋଷିକେଶ ଓ ପରିବାର ବର୍ଗ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଗତକାଲି ଓଡ଼ିଶା ରାତ୍ରିରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ତାଙ୍କ ପୈତୃକ ବାସଭବନ ଅରିଲକୁ ଆସିଥିବା ସମୟରେ ଏହି ଖବର ପାଇ ଆଜି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୃତ ସଞ୍ଜୟଙ୍କ ଗ୍ରାମ ବଙ୍ଗାଳପୁରକୁ ଯାଇ ପୁଅକୁ ହରାଇ ଦୁଃଖରେ ଥିବା ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ସମସ୍ତ ବିଷୟ ପରିବାର ଓ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରତିନିଧିଙ୍କଠାରୁ ପଚାରି ବୁଝିଥିଲେ ଓ ମନ୍ତ୍ରୀ ଶ୍ରୀ ନାୟକ ସଞ୍ଜୟଙ୍କ ବଡ଼ ଝିଅ ଆକସ୍ମିକାର ସମ୍ପୂର୍ଣ୍ଣ ପାଠପଢ଼ା ଓ ସମସ୍ତ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମନ୍ତ୍ରୀଙ୍କ ଆଗମନ ସମୟରେ ସରପଞ୍ଚ ଅମିୟ ଜେନା, ଯୁବନେତା ବିଶ୍ୱରଞ୍ଜନ ସ୍ୱାଇଁ, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦିଲୀପ ସାହୁ, ଶୈଳେନ୍ଦ୍ର ମହାନ୍ତି, ରବୀନ୍ଦ୍ର ମହାପାତ୍ର, ଶେଖ ୱାଇଦ, ପ୍ରମୋଦ ପତି, ଯୁବନେତା ଆକାଶ ମହାପାତ୍ର, ପ୍ରିୟଦର୍ଶିନୀ, ଛାତ୍ର ନେତା ପ୍ରିୟବ୍ରତ ସ୍ୱାଇଁ, ଜୟଦେବ ଲେଙ୍କା ପ୍ରମୁଖ ଉପସ୍ଥିତ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।